ଦର୍ଶକମାନଙ୍କୁ କହିବୁ, ଆମେ ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ମହାସମର ଆରମ୍ଭ ହେଇଯିବ 6 ତାରିଖରେ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏ ବର୍ଷ ବହୁତ ବଢ଼ିଆ ବଢ଼ିଆ ସବୁ ଯାତ୍ରା ପାର୍ଟି ପଡ଼ିଛି। ଆପଣ ଆସନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, କମିଟିମାନଙ୍କୁ ଉତ୍ସାହିତ କରନ୍ତୁ, ଖଣ୍ଡଗିରି ମେଳାକୁ ଆସନ୍ତୁ। ଖଣ୍ଡଗିରି ସ୍ୱତନ୍ତ୍ର ଭାବରେ ନୂତନତ୍ୱ ଥାଏ ସବୁ ନାଟକର, ନାଟକ କଳାକାରମାନଙ୍କର ନୂତନତ୍ୱ କିଛି ଅଧିକା କଳା ସେମାନେ ପ୍ରଦର୍ଶନ କରିଥାନ୍ତି ଆପଣମାନଙ୍କ ପାଇଁ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ।
ଏଥରକ କେଉଁ ଗଣନାଟ୍ୟ ଆପଣ ଆଣିଛନ୍ତି କରିବା ପାଇଁ?
ଆମର ଏଥର ଡକ୍ଟର ହରେକୃଷ୍ଣ ମହତାବ ମଣ୍ଡପରେ ଦୁଇଟି ଗଣନାଟ୍ୟ, ଗୋଟିଏ ଯାତ୍ରା ସମ୍ରାଟ ପୃଥ୍ୱୀରାଜ, ଯେଉଁଟା 6 ତାରିଖରୁ 9 ତାରିଖ 4 ଦିନ ପାଇଁ ଖେଳିବ, ଆଉ 7 ତାରିଖରୁ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟ ଖେଳିବ।
ଏଥରକ ଭିନ୍ନ କ'ଣ ରହିଛି ଯାତ୍ରାର?
ଭିନ୍ନ ଏଥର ରାଜଧାନୀ ରଜନୀଗନ୍ଧାରେ ରାନୀ ପଣ୍ଡା ରୋଲ୍ କରିଛନ୍ତି। ରାନୀ ପଣ୍ଡା ଗୋଟେ ବେଶ୍ୟାଳୟର ମୁଖ୍ୟ ହେଇକି ଯେଉଁ ରୋଲ୍ କରିଛନ୍ତି, ସେ କଳା ମଧ୍ୟ ବହୁତ, ରାନୀ ପଣ୍ଡା ଭଲ କଳା ଇଏ କରୁଛନ୍ତି, କଳା ଫୁଟାଉଛନ୍ତି। ତେଣୁ ଆପଣ ରାନୀ ପଣ୍ଡାକୁ ଦେଖିବେ ଅଭିନେତ୍ରୀ ଭାବରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ଆଉ ତୁଳସୀ ଗଣନାଟ୍ୟରେ ଏଥର ହେବ ଜହ୍ନରାତିର ଝଡ଼, ଯେଉଁ ଝଡ଼ ସୃଷ୍ଟି କରୁଛନ୍ତି ଭେଟରାନ୍ ନୀରଜ ସ୍ୱାଇଁ, ସେଇ ଝଡ଼ ଦେଖିବେ, ବହୁତ ବଢ଼ିଆ ନାଟକ ହେଇଛି।
କେତେ କ'ଣ ବେପାର ହେବ ବୋଲି ଭାବିଛନ୍ତି ଏଥରକ?
ଆମେ ତ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ କରୁଛୁ, ବେପାର ପାଇଁ ଏତେ ନୁହେଁ। ଆମେ ଯଦି ଲୋକ ଯେତେ ଆମକୁ ଆକୃଷ୍ଟ କରେ, ଆମ ପେଣ୍ଡାଲକୁ ଆସି ଆମକୁ ସେଇଟା ବହୁତ ଭଲ ଲାଗେ।
ଲୋକ ସଂଖ୍ୟା ବଢ଼ିବ?
ଲୋକ ସଂଖ୍ୟା ନିଶ୍ଚିତ ବଢ଼ିବ, କାହିଁକିନା ମାସର ପହିଲା ଥାକ, ତେଣୁ ଲୋକ ସଂଖ୍ୟା ବଢ଼ିବ।